ସଭିଙ୍କର ଅଟେ ଗୋଟେ ମନ, ଆଜି ସଭିଙ୍କର ଅଟେ ଗୋଟେ ମନ। ଇଏ ମିଳନ ମିଳନ ଏ ମହାମିଳନ,
ମିଳନ ମିଳନ ଏ ମହାମିଳନ।
81 ବ୍ୟାଚର ଏ ମହାମିଳନ,
81 ବ୍ୟାଚର ଏ ମହାମିଳନ।
ବାଲେଶ୍ୱର ଜିଲ୍ଲା ଫତେପୁର ହାଇସ୍କୁଲର ପୁରାତନ ଛାତ୍ରଙ୍କ ଦ୍ୱାରା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଔପଦା ବ୍ଲକ ଫତେପୁର ହାଇସ୍କୁଲର 1981 ମସିହା ମାଟ୍ରିକ ବ୍ୟାଚର ଛାତ୍ର ଓ ଛାତ୍ରୀମାନେ ସ୍ଥାନୀୟ ଔପଦା 16 ଭଉଣୀ ଡ୍ୟାମ୍ଠାରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ କରିଥିଲେ। 44 ବର୍ଷ ତଳର ସ୍ମୃତିକୁ ମନେ ପକାଇବା ସହ ଛାତ୍ର ଓ ଛାତ୍ରୀଙ୍କ ପକ୍ଷରୁ ଭାବର ଆଦାନ ପ୍ରଦାନ କରାଯାଇଥିଲା। ସଦନାଥ ପାଣିଗ୍ରାହୀ ଓ ପୂର୍ଣ୍ଣଚନ୍ଦ୍ର ଗିରିଙ୍କ ତତ୍ତ୍ୱାବଧାନରେ ସଭା ପରିଚାଳନା କରାଯାଇଥିଲା। ବିଭିନ୍ନ ପଦବୀରେ ରହୁଥିବା ପୁରାତନ ଛାତ୍ର ଓ ଛାତ୍ରୀମାନେ ପ୍ରମୁଖ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ନିଜର ସମସ୍ତ ପୁରାତନ ଅନୁଭୂତିକୁ ମନେ ପକାଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରାଇଥିଲେ। ପୁରାତନ ଛାତ୍ର ଓ ଛାତ୍ରୀ ରଞ୍ଜନ କୁମାର ପଣ୍ଡା, ମକୁନ୍ଦ ନାୟକ, ସୁକାନ୍ତି ପଣ୍ଡା, ପ୍ରଫୁଲ୍ଲ କୁମାର ସାହୁ, ସୁରେନ୍ଦ୍ର ବେହେରା, ଯଶୋଦାଧାରା ଦାସ, ନୀଳମଣି ପଣ୍ଡା, ବସନ୍ତ କୁମାର ଦାସ, ଗିରୀଶ ଚନ୍ଦ୍ର ଲେଙ୍କା, ଜ୍ଞାନେନ୍ଦ୍ର ଭୂଇଁଆ, ମହେନ୍ଦ୍ର ପ୍ରସାଦ ପାଢ଼ୀ, ଶୈଳବାଳା ପଣ୍ଡା, ଚିତ୍ତରଞ୍ଜନ ମହାପାତ୍ର, ବନମାଳୀ ବେହେରା, ଭଗବାନ ସାହୁ, ଗୋବର୍ଦ୍ଧନ ବିଶ୍ୱାଳ, ଉଦୟ କୁମାର ଦାସ, ଶତ୍ରୁଘ୍ନ ବେହେରା, ଜୟକୃଷ୍ଣ ପଣ୍ଡା, ଭାଗୀରଥୀ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେମାନଙ୍କୁ ଶିକ୍ଷା ପ୍ରଦାନ କରିଥିବା ଶିକ୍ଷକଙ୍କୁ ଛାତ୍ର ଓ ଛାତ୍ରୀମାନେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। Bureau report, Devagiri news.
Sadananda Panigrahi. ଆମ ବେଚ୍ରେ ଯେତିକି ସମସ୍ତ ଛାତ୍ରଛାତ୍ରୀ ଆମେ ଥିଲୁ, ସାଙ୍ଗସାଥି, ପ୍ରାୟ ସମସ୍ତେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଥିଲୁ ଏବଂ ଅବସର ପରେ ଆମେ ସମସ୍ତେ ଭାବିନେଲୁ ଏଇଭଳି ଗୋଟେ ଆସର କରିବୁ, ପରସ୍ପର ଭିତରେ ନିଜର ଦୁଃଖ ସୁଖ ବଣ୍ଟନ କରିବୁ ଏବଂ ପ୍ରତିବର୍ଷ ଏଇଭଳି ଭାବରେ ଆମେ ବସିକି ଆମ ସମସ୍ୟା, ଆମ ସମାଧାନ, ଆମ ଦୁଃଖ ସୁଖରେ ଆମେ ସମସ୍ତେ ଭାଗିଦାର ହେବୁ। ଯାଉ ସମସ୍ତ ସାଙ୍ଗସାଥି ଏ ପ୍ରକାର ପ୍ରସ୍ତାବକୁ ଗ୍ରହଣ କଲେ। ଆମେ ଏଇ ପରିବେଶରେ ଆମର ଯେଉଁ ଶିକ୍ଷକ ବନ୍ଧୁମାନେ ଆମକୁ ଶିକ୍ଷାଦାନ କରି ଆଜି ଏ ପ୍ରକାର ଷ୍ଟେଜକୁ ଆଣିଛନ୍ତି, ଆମେ ସେଇ ବନ୍ଧୁମାନଙ୍କ ଭିତରୁ, ଶିକ୍ଷକ ବନ୍ଧୁମାନଙ୍କ ଭିତରୁ ପୂଜ୍ୟ ମନୋଜ ସାର୍, ମାୟାଧର ସାର୍, ରମାକାନ୍ତ ନନା, ରବି ଭାଇ, ଅନ୍ୟାନ୍ୟ ସାର୍ଙ୍କୁ ଆମେ ଡାକିଥିଲୁ। ୟା ଭିତରେ ଭଗବାନଙ୍କର କୋପ ଦୃଷ୍ଟିରେ ଅନେକ ଶିକ୍ଷକ ଆମର ଗତାୟୁ ହୋଇଗଲେଣି। ଆମ ସାଙ୍ଗମାନେ ମଧ୍ୟ ତିନି ଚାରି ଜଣ ମଧ୍ୟ ଇଏ ମଧ୍ୟ ସଂସାରରୁ ଛାଡ଼ି ଚାଲିଗଲେଣି। ଏ ପରିସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମ ଭିତରେ ଯେଉଁ ଖୁସି, ଆମ ଭିତରେ ଯେଉଁ ପ୍ରକାର ମନୋଭାବ ରହିଛି, ଆମେ ଭାବୁଛୁ ଏ କାର୍ଯ୍ୟକ୍ରମ ନିଶ୍ଚିତରେ ଗୋଟେ ସ୍ମରଣୀୟ ହୋଇ ରହିବ।
ଆଉ ଏଇ 81 ମସିହା ବ୍ୟାଚ୍ ଦୀର୍ଘ 45 ବର୍ଷ ପରେ ଆମେ ଏକାଠି ହେବୁ, ଏ ଆଶା ବିଶ୍ୱାସ ମୋର ନଥିଲା। କାହିଁକି ନା 45 ବର୍ଷ ପୂର୍ବେ ଆମେ ପୁଅ ଝିଅର ଫରକଟା ଆମ ନିକଟରେ ବହୁତ ଥିଲା। ଆମେ କଥାବାର୍ତ୍ତାର ଆଦାନ ପ୍ରଦାନ ସେତେବେଳେ ଆମ ସମୟରେ ନଥିଲା। ପ୍ରାୟ ଆମେ ପରସ୍ପରକୁ ଚିହ୍ନି ପାରୁନଥିଲୁ। କିନ୍ତୁ ସମୟ ବଦଳିବା ସହିତ ସମସ୍ତେ ବି ବଦଳିଛନ୍ତି। ଯିଏ ଯେଉଁ କ୍ଷେତ୍ରରେ ରହୁନା କାହିଁକି, ପୁଣି ଏକାଠି ହେବାର ମନୋଭାବ ନେଇ ସମସ୍ତେ ଯେ ଏକାଠି ହେଇପାରିବୁ, ସେଇଟା ଚିନ୍ତାଧାରାର ବାହାରେ ଥିଲା। ତେଣୁ ଆଜି ଏଠି ଏକାଠି ହେଇଥିବା ଯୋଗୁଁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଦେଖିବାର ସୁଯୋଗଟା ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇ ଭାବଟା ଯେ ସବୁବେଳେ ଆଗକୁ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏମିତି ପ୍ରତ୍ୟେକ ବର୍ଷ ଯଦି ଆମେ ଆସିବା, ଏକାଠି ହେବା, ଭାବର ଆଦାନ ପ୍ରଦାନ କରିବା, ତାହେଲେ ନିଶ୍ଚିତ ଭଲ ଲାଗିବ ବୋଲି ମୁଁ ଭାବୁଛି। ଯିଏ ଯେଉଁ ପୋଜିସନରେ ଥାଉ ନା କାହିଁକି, ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ଆମର ବୟସ ହେଲାଣି, କିଏ କେତେବେଳେ କେଉଁ ସମୟରେ କାହାର କ'ଣ ହେବ କେହି କହିପାରିବାନି। ତଥାପି ଯେତେ ଦିନ ପର୍ଯ୍ୟନ୍ତ ଆମେ ସୁସ୍ଥ ଥିବା, ମାନସିକ ସ୍ତରରେ ବି ସୁସ୍ଥ ରହିବା, ଆମେ ଯଦି ସମସ୍ତେ ଏକାଠି ହେବା, ଆମକୁ ବହୁତ ଭଲ ଲାଗିବ। ଗୋଟେ ସମୟ ଅତିବାହିତ ଆମେ କରିବା ଏବଂ ଖୁସି ବି ଲାଗିବ।
1981 ମସିହାର ମେଟ୍ରିକ୍ ବ୍ୟାଚ୍। ଆଜି ଏଇ ଯେଉଁ ବନ୍ଧୁ ମିଳନ ଉତ୍ସବ, 1981 ମେଟ୍ରିକ୍ ବ୍ୟାଚ୍, ଏହା ଏକ ସ୍ମରଣୀୟ ଦିବସ। ୟାର ଉଦ୍ଦେଶ୍ୟ ରହିଲା କ'ଣ ଯେ ଆମେ ପରସ୍ପର ପ୍ରତି ଭାବର ଆଦାନ ପ୍ରଦାନ କରିବୁ। କାହିଁକି ନା ଦୀର୍ଘ 44 ବର୍ଷ ଧରି ଆମେ କିଏ କୁଆଡ଼େ ବିଭିନ୍ନ କାର୍ଯ୍ୟରେ ଘର ସଂସାର ଭିତରେ ଛନ୍ଦି ହେଇକି ପୁରା ସନ୍ତୁଳିତ ହେଇଯାଇଥିଲୁ।
ଏବେ ଆମେ ସବୁ ଅବସର ନେଇଯାଇଛୁ। ଅବସର ନେଲା ପରେ ଆମେ ଆଜି ଏଠି ଗୋଟେ ଏକାଠି ହେଇଛନ୍ତି, ଯେଉଁଠି ଆମେ ଏଠି ରାଗ, ହିଂସା, ଦ୍ୱେଷ, ଅଭିମାନ କି କିଏ ଧନୀ କିଏ ଗରିବ, ଆମେ ସବୁ ଗୁଡ଼ାକ ଛାଡ଼ି ଦେଇକି ଆମେ ସବୁ ଗୋଟିଏ ହେଇଯାଇଛୁ। ଆମେ ଗୋଟିଏ କ'ଣ? ଆମେ ହେଉଛୁ 81 ମେଟ୍ରିକ୍ ବ୍ୟାଚ୍ ଆଲୁମିନି, ଫତେପୁର ହାଇସ୍କୁଲର ଆଲୁମିନି। ତେଣୁ ଆମର ଏଇ ସମ୍ପର୍କ କେମିତି ଆମ ଭିତରେ ଦୃଢ଼ ହେଉ, ଇଏ ରଜ୍ଜୁ ଶକ୍ତ ହେଉ, ଯେଉଁଠିକି ପରସ୍ପର ଭିତରେ ଆମର ସ୍ନେହ ମମତା ଉଜ୍ଜୀବିତ ହେଉ, ଏଇଆ ମୁଁ ଆଶା କରୁଛି। ସମସ୍ତଙ୍କୁ ଅନୁରୋଧ କରିବି, ଆମ ଗ୍ରୁପ୍ ଭିତରେ ସମସ୍ତେ ପରସ୍ପରକୁ ଆମେ ସେୟାର କରିବା। ଜୟ ଜଗନ୍ନାଥ।